ମାଲୋ, କେତେ କାନ୍ଦିଲେଣି ଦେଖିଆ। ଅନେଇଲ, ଅନେଇଲ ଟିକେ। ଏ ଭାଇ!
ଆରେ ରାଗରା।
ଦେଖ, ଦେଖ, ଦେଖ। ଏ ହେ, ଦେଖନ୍ତୁ ସାଙ୍ଗମାନେ। ରେଡି?
ହଁ।
କିଏ ଖାଇବ ମୁଆଁ? ତମେ ଖାଇବ?
ମୁଁ, ଡାଡି।
ଦେଖିଆ। କେମିତି ଲାଗୁଛି? ବଢ଼ିଆ ଲାଗୁଛି ପୁରା। ରେଡି ହେଲା ନା ମୋ ମାର? ଖାଲି ଖାଲି ଖାଉଥିଲ।
କଣ ପାଗଟା?
ଇସ୍, ଜାଣିପାରୁନ?
ଦଳା ପାଗ।
ଦଳା ପାଗ।
କମଳା ଝୋଳ, ମାନେ ସମସ୍ତଙ୍କର ଲୋଭନୀୟ ଆଇଟମ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବାବୁ ସକାଳୁ ସକାଳୁ ଯାଇକି ମାର୍କେଟରୁ ଅଲରେଡ଼ି ଆସିସାରିଲେଣି। ପିକୋଟେ ସ୍କୁଲ ଛାଡ଼ିଦେଲି, ଛାଡ଼ିଦେଇକି ମାର୍କେଟରୁ ପଳେଇ ଆସିଲି। କ'ଣ ଆଣିଛ?
ମାଛ।
କି ମାଛ?
ଭାକୁର ମାଛ।
କ'ଣ ଆଣିଛ? ମାଛ। କି ମାଛ? ଭାକୁର ମାଛ। ତ ମାଛ ଚିମୁଡ଼ୁଛ କ'ଣ? ତ ମାଛ ଆମର ଆସିଯାଇଛି। ଏବେ କାମ ହେଲା ସ୍ପେଶାଲ। ଆଜି ଆମର ବାବୁ ବନେଇବେ ତରକାରୀଟା। ପ୍ରାୟ ସବୁବେଳେ ମୁଁ କହୁଛି ବାବୁ ବନେଇବେ, ବନେଇବେ, କିନ୍ତୁ ବାବୁ ଏତେ ଖସଡ଼ା, ସବୁବେଳେ ଖସି ଯାଉଛନ୍ତି। ଆଜି ସେ ବନେଇବେ ଫାଇନାଲି। କ'ଣ କହୁଛ?
ତମେ ବନାଅ।
ନା, ଗୋଟେ ଥାଏ ହଦ ହଦ ହେଇଯାଉଛି।
ହଦ ନା କାଦୁଅ।
ଆ ଦେଖ ନା, ମଝିରେ ମଝିରେ ଟିକେ କରିଦେଲେ ମୋତେ ଭଲ ଲାଗିବ। ମୁଁ ବହୁତ ସାରା ଏଣେ କାମ ଅଛି। ମୁଁ ଯାଉଛି ମାଛଟା ଧୋଇ ଦେଇ ପରିଷ୍କାର କରିକି, ହେଲା ବାକି କାମଟା ତମ। ହଁ, କହୁନା। ଖୁସିରେ।
ତମେ କର, ତାପରେ ଦେଖିବା ଆଉ ଚାଲ।
ଦେଖିବା। ଓକେ, ତାହେଲେ।
ଚାଲ।
ତାହେଲେ ବାବୁ ବନେଇବେ, ଜଣା ପଡ଼ିଗଲା। ଚାଲ, ପରିଷ୍କାର କରିଦେବା, ପରିଷ୍କାର କରିଦେବା। ବଢ଼ିଆ ସାଇଜ୍ ପିସ୍ ଅଛି। ଇଏ ପୁରା ବିରିୟାନୀ ବାପା, ପେଟି ପିସ୍ ପୁରା ମସ୍ତ ଆସିଛି। ବିରିୟାନୀ ପିସ୍, ବିରିୟାନୀ।
ବିରିୟାନୀ ପିସ୍।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ବାବୁ ପଳେଇ ଆଇଲେଣି ରୋଷେଇ ପାଖକୁ। ଫାଇନାଲି ଆସିଲି ଆଜି। ଆଉ ଏଠି ତେଲ ପଡ଼ିଗଲା, ମାଛକୁ ଭାଜିକି ଆରମ୍ଭ କରିବି ରୋଷେଇ, ନା କ'ଣ? ଠିକ୍ ନା?
ଦେଖିବା।
ଖୁସିରେ କରୁଛ ନା ମନ ଦୁଃଖରେ କରୁଛ? ହଁ।
କରୁଛି ତ ଆଉ।
ଖୁସି ହଉ କି ମନ ଦୁଃଖ ହଉ, ନା କି? ଠିକ୍ ଠିକ୍। ଏପଟେ ରହିଯାଇଛି ଆମର ମାଛ ଧୁଆ ହେଇକି, ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଏବେ ଭଜା ହବ। 800 900 ଭଳିଆ ଆଣିଛ। କେତେ ଆଣିଛ ମାଛ?
800।
800 ନା? ଦେଖିଲେ ଜାଣିଦେବି। ମାଛ ପକେଇଲା ବେଳେ ଦି ହାତ ଆଗକୁ ଦୌଡ଼ିକି ପଳଉଛ, ପକେଇଦେବି।
ଛିଡ଼ିକିବ।
ଛିଡ଼ିକିବ। ଓହୋ, ହଉ ହଉ, ଡରୁଆ। ହଁ, ପିଆଜ ଛଡ଼ୁଛ? ଦିଅ ଦିଅ, ମୁଁ କାଟିଦିଏ। ମାଲୋ, କେତେ କାନ୍ଦିଲେଣି ଦେଖିଆ। ଅନେଇଲ, ଅନେଇଲ ଟିକେ। ଏ ଭାଇ!
ଆରେ ରାଗରା।
ଦେଖ, ଦେଖ, ଦେଖ। ଏ ହେ, ଦେଖନ୍ତୁ ସାଙ୍ଗମାନେ, ଆମର ବାବୁ କାନ୍ଦିଲେଣି ଏଠି ପିଆଜ ଛଡ଼େଇକି। ଦେଖିଆ। ଏଇ ପିଆଜ ଛଡ଼େଇବା ବାହାନାରେ ଯୋଉଟା ଅରିଜିନାଲ କାନ୍ଦଟା, ସେଇଟା ଏଇଠି ବାହାର କରିଦିଅ। ଆଁ, ନା କଣ କହୁଛ? ମୋ ସ୍ତ୍ରୀ ମୋତେ ନିର୍ଯାତନା ଦଉଛି, ମୋତେ ରୋଷେଇ କରାଉଛି, ସେଇଥିପାଇଁ ମୁଁ କାନ୍ଦୁଛି। ଏ ଭାଇ, ଦିଅ ଦିଅ ଦିଅ, ମୁଁ କାଟି ଦିଅନ୍ତି।
ହଁ, ସରିଲାଣି।
ମାଲୋ, ମୁଁ କାହିଁ ତମକୁ କନ୍ଦେଇବି? କାମ କ'ଣ ମୋର? ଚାଲ, ସରିଲାଣି, ଏଇଟା କଟା ହବ। ତ ସାଙ୍ଗମାନେ, ସବୁ କାମ ସାରିଦେଲି, ଆଳୁ କାଟିଦେଲି, ମସଲା ରେଡ଼ି କରିଦେଲି। ପିଆଜ ରଖିଥିଲି କାଟିବି ବୋଲି, ଦେଖିଲା ବେଳକୁ ବାବୁ ତାଙ୍କର ଚୋପା ଛଡ଼ଉଛନ୍ତି। ଚୋପା ଛଡ଼େଇବା ଭିତରେ ଏତିକି କାନ୍ଦିଲେ, ମୁଁ ପୁଣି ଆଣି ପିଆଜକୁ କାଟିଲି। ଏମିତି ଆଉ କାନ୍ଦିଲେ କାନ୍ଦିଲେ ମୁଁ କ'ଣ ସହିପାରିବି? ହଁ, ଆଉ ଥରେ ପଲଟେଇଲ, ମୁଁ ଟିକେ ଦେଖେ କେମିତିଆ ପଲଟଉଛ। ଆ ହଉ, ତମେ ମାଛ ଭାଜୁଛ, ମୁଁ ଝିଅକୁ ଆଣି ଆସେ। ଆଁ? ତମେ କଲ ଘର କାମ, ମୁଁ ଯାଉଛି କରିବି ବାହାର କାମ, ନା କ'ଣ? ଠିକ ନା? ଆସିଗଲେ ମୋ ବେଲି। କମ୍ କମ୍।
ଝିଅ, ବାବା, ବହୁତ ପାଠ ପଢ଼ି ଦେଇଛ ନା ଆଜି? ପଢ଼ି ଦେଇଛ? ଷ୍ଟାର ଦେଖିବା। ଆରେ ବାह, ଗୁଡ୍ ଗାର୍ଲଟା। ହଉ ଚାଲ। ଡାଡିଙ୍କୁ ଡରେଇବ। ଓକେ, ଚାଲ, ଓହ୍ଲେଇ ଦେଇକି ଚାଲ। ଡାଡି ରୋଷେଇ କରୁଛନ୍ତି, ଚାଲ ଚାଲ। ଡାଡି ଅନ୍ୟମନସ୍କ ଅଛନ୍ତି, ଚମକେଇ ଦେବ। ଆସ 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 ଜଲ୍ଦି।
ମାମା।
କଣ ହେଲା ତୋର?
ହାଁ?
କଣ ହେଲା?
କଣ ହେଲା ମାନେ?
କାନ୍ଦୁଲା।
କିଏ କହିଲା?
ମମି। କିଏ କହିଲା କହୁଚା?
ହାଁ?
କିଏ କହିଲା କହୁଚା?
କିଏ କହିଲା?
ମମି। କିଏ କହିଲା? ପୁଣି ଥରେ କହିଲା।
ମମି କଣ କହିଲା? ଦିଅ, ବାବା। ହାତ ଉଠା। ଏଇଟା ଏମିତି ଏମିତି କହିବ।
ସନେଇ ଗୋଟେ ଭାରି ସେ ତ। ଗୋଟେ ଭାରି ହେଇଯାଇଛି ନା? କ'ଣ ଭାଜୁ ଭାଜୁ ଖାଇଲଣି? ହୁଁ, ଏଟା କଣ ଠିକ୍ ହେଲା?
ଭଲ।
ହେଲା, ଦେଖିଆ। ତମେ ତ ମୁଡ଼ିମୁଡ଼ିଆଟା ଖାଇଦେଲ। ହେଇ, ତମେ ସେଠୁ ଇଏ କରୁଛ, ମୁଁ ଏଠୁ ଫୁଙ୍କୁଛି। ମାଛ ଭଜା ସଇଲା ଏବେ?
ଆଳୁ ଭଜା ହବ।
ଆଳୁ ଭଜା ହେଲା। ବାବୁ ବନଉଛନ୍ତି, ମୁଁ ଖାଲି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ବନେଇ ସିଏ, ଖାଇବା ଆମେ ମିଶିକି। ଆଳୁ ହେଇଗଲା ରେଡି। ହଁ, ପିଆଜ।
ପିଆଜ ହେଇଗଲା। ଏଠି ଏବେ ପକେଇଦେବା ମସଲା। କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ଲଙ୍କା ପକେଇଛି ତ। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ।
ଅଦା, ରସୁଣ, କଞ୍ଚା ଲଙ୍କାଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
କେତେ ବାଟ ଗଲା ରୋଷେଇ?
ରୋଷେଇ ମସଲା ହବା ଉପରେ ହେଇଗଲାଣି। ଏବେ ଟିକେ ଖାଲି ଗୁଣ୍ଡ ଗୁଡ଼ା ପକା ହେଇନି।
ତଳେ କ'ଣ ଅଛି? ହଉ, ତଳେ ଏବେ ଗୁଣ୍ଡ ଅଛି। ମସଲା ହବା ଉପରେ ହେଲା, କିନ୍ତୁ ଏବେ ତଳେ ଅଛି।
ଲଙ୍କାଗୁଣ୍ଡ ପଡ଼ିଲା।
ହଁ, ହଳଦୀ ଗୁଣ୍ଡ। ହଁ।
ଟିକେ ଫିସ୍ ମସଲା।
ରେଡି।
ଓକେ।
ଓକେ।
Ready ready. Tomato ଦିଅ ପକେଇବା। ଟମାଟୋ ପକେଇଦେବେ। ମସଲା ରେଡ଼ି ହେଇଗଲା।
ହଁ।
ଏବେ ଆଳୁ ସବୁ ପକେଇଦେବା।
ଆଉ ମୁଁ ଗୋଟେ ଆଳୁ ଖାଉଛି।
ଆଳୁ ଖାଉଛ? ହଁ, ଆଳୁ ପଡ଼ିଗଲା।
ଆଉ ଟିକେ ଖାଲି ଆଳୁଟା କଷିଗଲେ ପାଣି ଦେଇ ଦେଇକି ଘୋଡ଼େଇଦେବା।
ହଁ, ଏବେ ଘୋଡ଼େଇ ଦିଅ।
ମସଲା ରେଡ଼ି ହେଇଗଲା। ଏବେ ଟିକେ ପାଣି ଦେଇଦେବା। ଆଳୁ ପୁରା ସିଝିଗଲାଣି। ଏବେ ମାଛ ଗୁଡ଼ା ପକେଇଦେବା। ପକେଇଦେଇ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ଧନିଆ ପତ୍ର ଦୁଇଟା ପକେଇ ଦେଇକି ଖାଇବା। ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଦୁଇଟା ଧନିଆ ପତ୍ର ପକେଇଦେବା। ପକେଇଦେଇ ଟିକେ ଘାଣ୍ଟି ଦେବା। ଏବେ ପୁରା ତରକାରୀ ରେଡ଼ି।
ଆଜି ତରକାରୀ ବନେଇଦେଲେ ବାବୁ, ପୁରା ଏକଦମ ବଢ଼ିଆ ତ ଲୁକ୍ ଦେଖାହେଉଛି। ଉଫ୍, ଖାଇଲେ ଜଣାପଡ଼ିବ। ମାଛ ତ ପୁରା ସଫ୍ଟ, ପୁରା ପତ ପତ ହେଉଛି। ବାକି ଟେଷ୍ଟ କରିକି ଦେଖିବା। ବଢ଼ା ବଢ଼ି ହେଇଗଲାଣି ରେଡ଼ି। ପ୍ରଥମେ ଆମେ ଏଇ ପାଗଟାକୁ ରେଡ଼ି କରିଦେବା। ଲାଗୁଛି ଆଜି ପୁରା ଜବରଦସ୍ତ ହେଇଛି ତରକାରୀ। ଠିକ୍ ପାଗଟା ରେଡ଼ି କରିଦେବା, କମଳା ଝୋଳ, ତାପରେ ଖାଇବା ଆଉ। ନେଇଯାଅ ରେ।
ମାନେ କ'ଣ ହେଉଛି?
କ'ଣ ହେଉଛି ମାନେ?
ଏଟା କ'ଣ ପାଗଟା?
ଇସ୍, ଜାଣିପାରୁନ?
ଦଳା ପାଗ।
ଦଳା ପାଗ।
କମଳା ଝୋଳ ମାନେ ସମସ୍ତଙ୍କର ଲୋଭନୀୟ ଆଇଟମ୍। ବଢ଼ିଆ ଲାଗୁଛି, ଭଲ ରାଗ ଅଛି ଲଙ୍କା।
ଠିକ୍ ଅଛି।
ଦିଅ, ଖାଅ।
ଦେଖ ଟିକେ ମାଛ ତରକାରୀଟା କେମିତି ହେଇଛି, ମୁଁ ବନେଇଛି।
ହଁ, ଟେଷ୍ଟ କରିବାକୁ ପଡ଼ିବ ନା ସବୁ। ମାନେ ମୁଁ ବନେଇଲି, ବାବୁଙ୍କୁ କୁହେ ଟେଷ୍ଟ କର। ଆଜି ଯେହେତୁ ବାବୁ ବନେଇଛନ୍ତି, ମୋତେ କହିଲେ ଟେଷ୍ଟ କରିବାକୁ। ଦେଖିବା, ଲୁକ୍ ତ ପୁରା ଜବରଦସ୍ତ ଅଛି। ସୁପର। ଆଜି ମୁଁ କିଛି ବି କହିନାହିଁ ଯେ ଏଇଟା କର କି ସେଇଟା କର। ସୁପର, ମାନିଗଲି, ସିରିୟସଲି ବଢ଼ିଆ ହେଇଛି। ଷ୍ଟେଜ୍ ଉପରକୁ ପଳେଇ ଆସିଲ, ବଢ଼ିଆ ଲାଗୁଛି ମ ବନେଇଛ। Thank you, thank you so much. ଏମିତି ମଝିରେ ମଝିରେ ଟିକେ। ହଁ, ଦେଖୁନା, କାହିଁ ମୁଁ କ'ଣ ଭାବୁଛ ମଜା କରୁଛି? ବିଶ୍ୱାସ କରୁନଥିଲ ମୁଁ।
ଟିକେ ତ ଲୁଣିଆ ଲାଗିଲା ଭଳିଆ ଲାଗୁଛି।
ଟିକେ ଲୁଣ ଅଧିକ ହେଇଛି। ଲୁଣ ଚଳିବ ଭାତରେ ଖାଇଲେ, ବାକି ସବୁ ଠିକ୍ ଅଛି, ପୁରା ଏକଦମ ପରଫେକ୍ଟ। ତମେ ଭାବିଲ ମୁଁ ତମକୁ ମିଛ ମିଛିକା ଟେକୁଛି, ଠିକ୍ କହିଲ ନା? ମୁଁ ମିଛ କୁହେନି ନା। ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଜିତିଗଲ। ପ୍ରଥମ ଥର ପାଇଁ ବାବୁ ବନେଇଛନ୍ତି, ଯେଉଁଟାକି ମୁଁ ମାନେ କିଛି ବି କହିନି ଏଇଟା ପକାଅ ସେଇଟା ପକାଅ। ଭାବିଲି ମାନେ ତାଙ୍କ ଆଇଡ଼ିଆରେ କରନ୍ତୁ, ଭଲ ହଉ କି ଖରାପ ହଉ ସେ ବନାନ୍ତୁ, ଆଉ ବେଷ୍ଟ ଦେଇଛନ୍ତି ନା କ'ଣ? କ'ଣ କହୁଛ?
ଭଲ ଅଛି।
ଏବେ ନିଜ ଉପରେ କନଫିଡେନ୍ସ ଆସିଲା ତ ଯେ ତମେ କରିପାରିବ?
ଟିକେ ଲୁଣିଆ ଲାଗୁଛି ମୋତେ।
ନା, ତମେ କରିପାରିବ ହେ ନା? ନା।
କରିପାରିବିନି।
ଷ୍ଟାଇଲ୍ ବହୁତ ବହୁତ ଚାଲାକ ତମେ ହେଲା। ହଉ, ଖାଇଦିଅ ଖାଇଦିଅ। ମଝିରେ ମଝିରେ ଏମିତି କରିଦେଲେ ଟିକେ ଖୁସି ଲାଗିବ, ସ୍ପେଶାଲ ୱାଇଫ୍ ମାନଙ୍କ ପାଇଁ। ଓକେ ନା? ଚାଲ ଖାଇବା। ଝୋଳ ଦେଖୁଛ? ଓହ, ପୁରା ମସ୍ତ ଲୁକ୍, ପୁରା ସୁପର ଜବରଦସ୍ତ ଟେଷ୍ଟ, ପୁରା ୟମି। ଗୁଡ୍ ଇଭିନିଂ ସାଙ୍ଗମାନେ। ପିକୁଟା ଆମର ଖାଇ ପିଇ ସାରିଲା ପରେ ବାବୁ ତ ପଳେଇଲେ ଡ୍ୟୁଟି, କାହିଁକିନା ଆଜି ବି ସିଫ୍ଟ ଯେହେତୁ ଥିଲା। ଖିଆଖୁଇ ସାରିଲା ପରେ ତାପରେ ପିକୁଟାକୁ ଶୁଆଇଦେଲି। ଆଉ ଏବେ ଆଜି ଯେହେତୁ କିଛି ନାହିଁ ତାଙ୍କର କ୍ଲାସ୍ ଫ୍ଲାସ୍, ତ ଯାଇଥିଲୁ ପାଖ ପଡ଼ିଆକୁ। ପିକୁଟା ସାଇକେଲ ନେଇକି ଗଲି, ସେ ତାଙ୍କର ସାଇକେଲ ଚଲେଇଲେ, ଆଉ ବାକି ମୁଁ ଟିକେ ଚଲାବୁଲା କରିଦେଇକି ତାପରେ ଜଣେ ଭାଉଜଙ୍କ ପାଖରେ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିଲୁ ରୁମ୍କୁ। ଏବେ ସାଇଡ଼୍ ରୁମ୍କୁ ଯାଇଛନ୍ତି ବେଟା, ଏବେ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କାହିଁକିନା ସେଠି ଗୋଟେ କୁନି ବେବିଟା ଅଛି ନା, ତା ସହିତ ସେ ଟିକେ ଖେଳନ୍ତି। ତ ଏବେ ଯିବା, ଯାଇକି ପିକୁଟାଙ୍କ ପାଇଁ କ'ଣ ଟିକେ ବନେଇବା ଖାଇବା ପାଇଁ। ତାପରେ ପୁଣି ଯିବା, ରାତି ରୋଷେଇ ହେବ, ରୁଟି ଫୁଟି ଭଜା ଫଜା ଯାହା ସବୁ ହେବ। ଚାଲନ୍ତୁ କାମରେ ଲାଗି ପଡ଼ିବା, କାହିଁକିନା ଛୁଆକୁ ଭୋକ ଲାଗିବ ନା, ସେ ଖୋଜିବ ଖାଇବା ପାଇଁ। ତ ଅବଶ୍ୟ କଦଳୀ ଫଦଳୀ ଦୁଇଟା ଖାଇଛି, ଯେଉଁ ଚାଲିବାକୁ ଯାଇଥିଲୁ ସେତେବେଳେ ସେ ଫଳ ମାନେ ସେଠି ଥିଲା ନା ସବୁ ଦୋକାନ ଗୁଡ଼ା, ସେ ପାଖରେ ଦୋକାନ ଗୁଡ଼ା, ତ ସେଇଠୁ ଦୁଇଟା କଦଳୀ ଆଉ ଫଳ ଫଳ ଆଣିଥିଲି। ସେ କଦଳୀ ଫଦଳୀ ଖାଇଛି। ଅବଶ୍ୟ ଭୋକ ଲାଗିବନି ଏତେ ଜଲ୍ଦି, ହାଲକା ଫୁଲକା ଟିକେ କ'ଣ ବନେଇଦେବ। ଆଉ ଚାଲ, କ'ଣ କରୁଛ ମା?
ମାମା।
ଓ।
ମଖାନା ଲଡୁ କରୁଛ?
ୟେସ୍, ମୋ ଗେହ୍ଲି ପାଇଁ ଖାଇବ ନା?
ଡ୍ରାଇ ଫ୍ରୁଟ୍ ସେଇଟାକୁ କୁହନ୍ତି।
ୟେସ୍।
ଡ୍ରାଇ ଫ୍ରୁଟ୍ ଲଡୁ।
ୟେସ୍। ତା ରାଶି ଖସା ଖସା।
ହଁ, ତାପରେ ଏଇଠି କଣ ଅଛି?
ଏଟା ଅଛି
ମଖାନା।
ୟେସ୍।
ୟେସ୍।
ତାପରେ ସବୁ ପକେଇଦବା ଆଉ ନା। ମଖାନା ପକୁଅ, ଜଲ୍ଦି ପକୁଅ, ଜଲ୍ଦି, ବହୁତ ସାରା ପକୁଅ। ରେଡି ହେଲା ନା? ମୋ ମାର ଖାଲି ଖାଲି ଖାଉଥିଲ, ଟିକେ ଟେଷ୍ଟି ବନେଇଦେଲି ନା? ୟେସ୍।
ପୁଣି ଛେଣ୍ଟା ହବ ନା?
ନା, ଆଉ ଛେଣ୍ଟା ହବନି। ଇଏ ଏମିତି ରଖିଦବା, ଥଣ୍ଡା ହେଲେ ଡବାରେ ପୁରେଇଦବା, ତାପରେ ମୋ ମା ଖାଇବ। ଓକେ, ହେଲି ହେଇଗଲା ତମ ରେଡି, ତମ ଲାଡୁ, ମଖାନା ଲାଡୁ, ଟେଷ୍ଟି ବାଲା ନା? କେମିତି ଲାଗୁଛି? କୁରକୁରା ନା? ବଢ଼ିଆ ଲାଗୁଛି।
ପୁଣି ଥରେ କଣ ଗୁଡ଼ ପକେଇବା?
ଶୁଣିଛ ନା, ଡାଡିଙ୍କର ହବ, ଡାଡିଙ୍କ ଫେଭରେଟ୍ ଜିନିଷ କ'ଣ ଜାଣିଛ?
ମୁଢି।
ମୁଢ଼ିର ମୁଆଁ କରିବା। ଓକେ। ଖାଇଛ ମୁଆଁ? ମୁଢ଼ି ମୁଆଁ ଖାଇଛ କେବେ?
ନା।
ଖାଇନ ନା? ଆଜି ବନେଇଦେବି, ଖାଇବ। ଓକେ, ହଁ, ଟେଷ୍ଟି। ତମେ କ'ଣ ଗୋଟେ ଦିନ ସାରିଦେବ କି?
ନା।
ପୁରା କୁଡ଼ମୁଡ଼ ଲାଗୁଛି, ମସ୍ତ ଲାଗୁଛି। ଡବାରେ ପୁରେଇ ରଖିଦେବି, ମୋ ଗେଲିର ଯେତେବେଳେ ଚକୋଲେଟ୍ ଖାଇବାକୁ ଇଚ୍ଛା ହବ, ଏଥିରୁ ଗୋଟେ ଖାଇଦେବେ, ହେଲା?
ମା, କଣ କରୁଛ? ଆମେ କଣ କରୁଛ?
ମୁଢ଼ି ମୁଆଁ ଡାଡିଙ୍କ ପାଇଁ।
ଡାଡିଙ୍କ ପାଇଁ?
ୟେସ୍।
ମୁଁ ବି ଖାଇବି ନା?
ଦେଖ, ଏବେ ହେଇଗଲା। ଏବେ ତାକୁ ବଳି ବଳିକା ମୁଆଁ କରିବା। ଓକେ?
ହଁ।
ଦେଖିଆ, ଗରମ ଗରମ ଛୋଟ ଛୋଟ କରିବା।
ମାନେ ଗୋଲ।
ଗୋଲ। ଦେଖ, ଦେଖିଲ? ମୁଆଁ ରେଡି।
ହଁ।
କିଏ ଖାଇବ ମୁଆଁ? ତମେ ଖାଇବ?
ମୁଁ ଆଉ ଡାଡି। କଣ?
କଣ?
ଭୁଲିଗଲ କି?
କଣ?
ଭୁଲ ହେଇଗଲା।
ଭୁଲିଗଲା? ମଖାନା ଖାଉଛ? ହୁଁ?
ମୁଁ ନେଲି।
ଗେଲୁ, ମୁଆଁ ଖାଇବନି କି?
ହଁ।
ଧରିଲ ମୁଆଁ, ଦେଖିବା, ଟେଷ୍ଟ କର କେମିତି ଲାଗୁଛି।
କରିବି?
ହୁଁ, ଦେଖିଆ କେମିତି ଲାଗୁଛି। ବଢ଼ିଆ ଲାଗୁଛି ପୁରା, ମନ ଖୁସି ନା? ଆଉ ବଢ଼ିଆ। ଆଉ ଏଥର ଘରେ ସବୁ ଏମିତିଆ ଜିନିଷ ବନେଇକି ଦେଇଦେନେ ମୋ ମା ତାର ପୁରା ଖୁସି ହେଇଯିବେ। ଦେଶୀ ଆଇଟମ୍ ଆଉ ନା? ଆମେ ବି ଛୁଆଦିନେ ଏମିତି ଖାଉଥିଲୁ। ବୋଉ ବନେଇ ଦିଏ ମୁଆଁ। ପୁରା ଡବେ ଡବେ ଖାଲି ରଖିଦେବ, ଘି ପିଠା, ମୁଆଁ, ଏଇସବୁ ନିମିକି। ଆମେ ଏମିତି ବୋହି ବୋହି ଖାଉ। ଖଇରେ ମୁଆଁ, ମୁଢ଼ିର ମୁଆଁ ହେଲା। ତମେ ବି ଖାଉଛ ନା?
ଆଉ ମୁଁ?
ତମେ ବି ଖାଉଛ? ତମ ମମି ବନେଇ ଦଉଛନ୍ତି, ତମେ ଖାଉଛ?
ହଁ।
ରାଇଟ୍ ନା? ଏଇଟା ବଢ଼ିଆ ମୁଡ ମୁଡ ଲାଗୁଛି ନା? ଯାହା ଅଛି ଏଇଟା ଖାଇଦେବାଟା। ଆଉ ଏଇଟା ରଖିଦେବା, ଡାଡି ଆସିନେ ଖୁସି ହେଇଯିବେ। ରାଇଟ୍ ନା? ଭଲ।
ଗୋଟେ।